ଦେଖନ୍ତୁ, ନୂଆପଡ଼ା ବାଇ ଇଲେକ୍ସନରେ ବର୍ତ୍ତମାନ ନୂଆପଡ଼ାବାସୀ ବହୁତ ଦ୍ୱନ୍ଦ୍ୱରେ। ଢୋଲକିଆ ବାବୁ କାହାର, ଶଙ୍ଖର ନା ପଦ୍ମର, ପଚାରୁଛନ୍ତି ନୂଆପଡ଼ାବାସୀ। ଦ୍ୱନ୍ଦ୍ୱ ଦୂର ହେଇନି, ଭୋଟ ଦେବେ କାହାକୁ ବହୁତ ଦୂରରେ ଆଜ୍ଞା। ଆଜ୍ଞା, ବିଜେଡ଼ି କ୍ୟାଣ୍ଡିଡେଟ୍ ସ୍ନେହାଗ୍ନି ଛୁରିଆ ମ୍ୟାଡ଼ାମ, ସିଏ ଗୋଟେ ବୁଡ଼ି ଯାଉଥିବା ଦଳ, ଯିଏ ଅଣ ଓଡ଼ିଆଙ୍କ ଦ୍ୱାରା ପରିଚାଳିତ ବୁଡ଼ି ଯାଉଥିବା ଦଳ, ଯାହାର କୁଟା ଖଣ୍ଡିକକୁ ବି ଭରସା, ସେ କ୍ୟାଣ୍ଡିଡେଟ୍ ପୁଣି କୁଆଡ଼େ ଜିତିବେ ନୂଆପଡ଼ାବାସୀଙ୍କ ଭରସା। ଏହା ଏକ ହାସ୍ୟାସ୍ପଦ କଥା ଆଜ୍ଞା। ଯେଉଁ ଦଳର ଅସ୍ତିତ୍ୱ ନାହିଁ, ତାର କ୍ୟାଣ୍ଡିଡେଟ୍ଙ୍କର କ'ଣ ଅସ୍ତିତ୍ୱ ରହିବ, ତାହା ପଚାରୁଛନ୍ତି ନୂଆପଡ଼ାବାସୀ ଆଜ୍ଞା। ଆଜ୍ଞା, ମୁଁ ନିଶ୍ଚିତ ଭାବରେ କହିବି, କଂଗ୍ରେସର ନୂଆପଡ଼ା ମାଟିର ପୁଅ ଘାସିରାମ ମାଝୀ ହେବେ ମାଟିର ସେବକ ଆଜ୍ଞା। ନିଷ୍ପତ୍ତି ସରିଛି ଆଜ୍ଞା, ନୂଆପଡ଼ାବାସୀ ମନ କରିସାରିଛନ୍ତି ଆଜ୍ଞା। ଦେଖନ୍ତୁ, ଯେତେବେଳେ 3 ଦିନିଆ ଗସ୍ତ ହେଇଥିଲା ପ୍ରଭାତୀ ପରିଡ଼ାଙ୍କର ନୂଆପଡ଼ା, ସେତେବେଳେ ଆଜ୍ଞା ସାମ୍ବିଧାନିକ ପଦରେ ଥାଇ ସର୍ବସାଧାରଣରେ ସମ୍ବିଧାନ ଧଜିଆ ଉଡ଼େଇଥିଲେ ଆଜ୍ଞା। ଆଜ୍ଞା, ବାପଘର ପର ମାମୁଁ ଘର ସାତ ପର, ଏଇଭଳି ହୀନ ଭାଷଣ, ହୀନ ଓ ଶସ୍ତା ଭାଷଣ ଦେଇଥିଲେ, ଯାହା ନୂଆପଡ଼ାବାସୀଙ୍କ ମହିଳା ଭୋଟର ସମେତ ଓଡ଼ିଶାର ସମସ୍ତ ମହିଳାମାନଙ୍କ ମନରେ ଅନେକ ଆଘାତ ଦେଇଛି ଆଜ୍ଞା। ଏ କଥାକୁ ଆଜି ଯାଏଁ ବି ଗ୍ରହଣ କରିପାରୁନାହାନ୍ତି ମହିଳାମାନେ। ଜଣେ ମହିଳା ଉପମୁଖ୍ୟମନ୍ତ୍ରୀ ଏଭଳି ହୀନ ମନ୍ତବ୍ୟ କିଭଳି ଦେଲେ ଆଜ୍ଞା? ପୁଣି ସେଠି କହିଥିଲେ ପ୍ରଭାତୀ ପରିଡ଼ା ମହୋଦୟା, କୁଆଡ଼େ ସୁଭଦ୍ରା ସଶକ୍ତିକରଣ ହବ ନୂଆପଡ଼ା ମହିଳା ଭୋଟରଙ୍କର ବଡ଼ ଅସ୍ତ୍ର। ପୁଣି ବାର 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 ଯେଉଁଭଳି ଭାବରେ ଆଚରଣ ବିଧି ଉଲ୍ଲଂଘନ କରାଯାଉଛି, ତେବେ କାହିଁକି ଆଜ୍ଞା କାମ କରୁନି କି ସୁଭଦ୍ରା ସଶକ୍ତିକରଣର ଅସ୍ତ୍ର?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।